ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ରାକ୍ଷୀ ସ୍ପେଶାଲରେ ଚାଉଳ ଖିରି ରେସିପିଟି ସେୟାର କରିବି। ରାକ୍ଷୀରେ ଯଦି ଆପଣମାନେ ବାହାରୁ ମିଠା ଆଣିପାରୁନାହାନ୍ତି, ତାହେଲେ ଭାଇମାନଙ୍କ ପାଇଁ ଆପଣମାନେ ଏଇ ଚାଉଳ ଖିରି ବନେଇକି ଖୁଆଇ ପାରିବେ। ଚାଲନ୍ତୁ, ରେସିପି ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ହେଉଛି, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଜାଣିପାରିବେ। ରେସିପି ଯଦି ମୋର ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆଜି ଆମେ ଜାଣିନେବା ରାକ୍ଷୀ ସ୍ପେଶାଲରେ ଚାଉଳ ଖିରି ରେସିପିଟି।
ଏଇଠି ଦେଖନ୍ତୁ, ରାକ୍ଷୀ ସ୍ପେଶାଲରେ ଚାଉଳ ଖିରି କରିବା ପାଇଁ ମୁଁ ଏଇଠି ବାସୁମତୀ ଚାଉଳକୁ ହାଲକା ଗ୍ରାଇଣ୍ଡିଙ୍ଗ କରିନିଆଯାଇଛି। ଏଇଭଳି ଭାବରେ ଖଣ୍ଡ ଖଣ୍ଡ କରିକି 2ରୁ 3 ଘଣ୍ଟା ଆପଣମାନେ ପାଣିରେ ଭିଜେଇ ନେବେ। ଏଠାରେ ଚାଉଳ ଗୋଟେ କପ୍ରୁ ଆଉ ଅଳ୍ପ ଟିକେ ଅଧିକ ଦେଇଛି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍। କଡ଼େଇଟିକୁ ଗରମ କରି ସେଥିରେ ଘିଅ 2ରୁ 3 ଚାମଚ ଦେଇଦେବା। ଘିଅକୁ ଗରମ ହେବା ପାଇଁ ଛାଡ଼ିବା। ଘିଅ ଗରମ ହେଇଗଲେ ଏବେ ସେଥିରେ କାଜୁ ଆଉ କିସମିସକି ଦେଇଦେବା। ଆପଣମାନେ ଚାହିଁଲେ ପ୍ରଥମେ କାଜୁକୁ ଭାଜି ନେବେ, ଏହାପରେ କିସମିସ ଦେବେ, କାରଣ କିସମିସ ବହୁତ କମ୍ ସମୟରେ ଭାଜି ହେଇଯାଏ। ଦେଖନ୍ତୁ, ଦୁଇଟାଙ୍କ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏହାକୁ ପ୍ଲେଟକୁ କାଢ଼ି ନେଉଛି। ଦେଖନ୍ତୁ, କାଜୁ କିସମିସ ତ ବିଲକୁଲ ଭଜା ହେଇକି ରେଡି ହେଇଗଲା। କଡ଼େଇରେ ତ ଘିଅ ଅଛି। 3ରୁ 4ଟି ଗୁଜୁରାତିକି ଛେଚିକି ନେଇଯାଇଛି। ଏବେ ସେଥିରେ ଆମେ କ୍ଷୀର ଦେଇଦେବା। କ୍ଷୀର ମୁଁ ଏଇଠି 1 ଲିଟର କ୍ଷୀର ନେଇଛି। ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ଦେଇଦେଇଛି। ଏହାକୁ ଏବେ ଭଲ ଭାବରେ ଗୋଳେଇବା। କଣ୍ଟିନ୍ୟୁସଲି ଏଭଳି ଭାବରେ ଗୋଳେଇ ଚାଲିଥିବେ, ନଚେତ୍ ତଳୁ ଆପଣଙ୍କର ଲାଗିଯିବ, କ୍ଷୀରଟି ଭଲ ଲାଗିବନି। ଏହାକୁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, କ୍ଷୀର ଆମର ଭଲ ଭାବରେ ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଭିଜେଇକି ରଖିଥିବା ବାସୁମତୀ ଚାଉଳକୁ ଦେଇଦେବା। କ୍ଷୀର ଭଲ ଭାବରେ ଫୁଟିଲେ ଆପଣମାନେ ଚାଉଳ ଦେବେ। ଚାଉଳ ଦେଇସାରି ଏହାକୁ ମଧ୍ୟ ଆପଣମାନେ କଣ୍ଟିନ୍ୟୁସଲି ଗୋଳେଇ ଚାଲିଥିବେ, ନଚେତ୍ ଚାଉଳ ଲାଗିଯିବ ତଳୁ। ଦେଖନ୍ତୁ, ଫୁଟିବା ଆମର ଟିକେ ଆରମ୍ଭ ହେଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଅଳ୍ପ ଟିକେ ଦେଇଦେଲେ ଆମର କ୍ଷୀରି ପାଣିଚିଆ ଲାଗିବନି, କାରଣ ଆମେ ଚିନି ବି ଆଡ଼୍ କରିବା ଏଥିରେ। ଚିନିକି ଆଗକୁ ଆଣିବାକୁ ହେଲେ ଆମେ ଟିକେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣଟା ଦେଇଦେଲେ ଆମର କ୍ଷୀରିଟା ପାଣିଚିଆ ଲାଗେନି। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏହିପରି ଭାବରେ ଆପଣମାନେ ମଝିରେ ମଝିରେ ଗୋଳେଇ ଚାଲିଥିବେ, କାରଣ ଚାଉଳ ଦେଇସାରିଲା ପରେ ତଳୁ ଲାଗିଯାଏ। ଭଲ ଭାବରେ ତଳୁ ଆପଣମାନେ ଛଡ଼େଇ ନେବେ। ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ଫିଟିଗଲାଣି, କାରଣ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଭିଜେଇ ନେଇଥିଲେ। ବହୁତ କମ୍ ସମୟରେ ଏହା ସିଝିଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚେକ୍ କରି ଦେଖାଉଛି। ଦେଖନ୍ତୁ, ହାତରେ ଧରିଲେ ପୁରା ମେଲ୍ଟ ହେଇଯାଉଛି। ଚାଉଳ ଆମର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି। ଏହାକୁ ଏଇଭଳି ଭାବରେ ଆଉ ଟିକେ ଆମେ ଭଲ କି ଗୋଳେଇ ନେବା। ବହଳିଆ ହେଇ ଆସିଲାଣି। ମୁଁ ଜମା ବି ପାଣି ଦେଇନି, ଏଇଠି ମୁଁ ଉଷୁମ ପାଣି ଦେଇଛି। ଆପଣମାନେ ଥଣ୍ଡା ପାଣି ବିଲକୁଲ ବି ଆଡ଼୍ କରିବେନି, ଭଲ ଲାଗିବନି, କ୍ଷୀରିଟି ପାଣିଚିଆ ଲାଗିବ। ସେଥିପାଇଁ ଗରମ ପାଣି କିମ୍ବା ଉଷୁମ ପାଣି ଆପଣମାନେ ଆଡ଼୍ କରିପାରିବେ। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଫୁଟିବା ଆରମ୍ଭ ହେଇଗଲାଣି। ଏହାକୁ ଆଉଥରେ ଆମେ ଭଲକି ଗୋଳେଇ ନେବା, କାରଣ ଚାଉଳ ବଢ଼ିଆ ଭାବରେ ସିଝି ଯାଇଛି। ମୁଁ ଏହାକୁ ଗୋଟେ ଡଙ୍କି ସାହାଯ୍ୟରେ ଭଲକି ଟିକେ ଗୋଳେଇ ନେବି। ଦେଖନ୍ତୁ, ଏଇଭଳି ଭାବରେ ଚାଉଳକୁ ଭଲକି ଫେଣ୍ଟି ନେବେ। ଚାଉଳକୁ ଭଲ ଭାବରେ ଡଙ୍କିରେ ଫେଣ୍ଟି ନେଲେ ବିଲକୁଲ ସ୍ମୁଥ ହେଇଯିବ କ୍ଷୀରିଟି ଆମର। ଦେଖନ୍ତୁ, ପୁରା ସ୍ମୁଥ ହେଇଯାଇଛି। ଆପଣଙ୍କ ପାଖରେ ଯଦି ଡାଲି ଘୋଟା ଥାଏ, ତାହେଲେ ମଧ୍ୟ ସେଥିରେ ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ମିଲ୍କମେଡ୍ ପରିବର୍ତ୍ତେ ରାବିଡ଼ି ଦେଇଛି। ରାବିଡ଼ିଟା ବହୁତ ଟେଷ୍ଟି ଲାଗିବ କ୍ଷୀରିରେ ଦେଲେ। ରାବିଡ଼ି ଦେଇଦେଲେ ଆମର କ୍ଷୀରିଟା ପୁରା ସ୍ମୁଥ ଆଣ୍ଡ ସିଲ୍କି ହେଇଯିବ।
ସେଥିପାଇଁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିତ ଏଇଭଳି ଭାବରେ ଟ୍ରାଏ କରିବେ। ଯଦି ଆପଣଙ୍କ ପାଖରେ ମିଲ୍କମେଡ୍ ନାହିଁ, ଭାଜିକି ରଖିଥିବା କାଜୁ କିସମିସକି ଦେଇଦେବା। ଏସବୁକୁ ଭଲ ଭାବରେ ଏବେ ଗୋଳେଇ ନେବା। ଆପଣମାନେ ଏଇଭଳି ଭାବରେ କଣ୍ଟିନ୍ୟୁସଲି ଗୋଳେଇ ଚାଲିଥିବେ, କାରଣ କ୍ଷୀରି ଆମର ବହଳିଆ ହେଇ ଆସିଲାଣି, ତଳୁ ଲାଗିଯିବାର ଚାନ୍ସ ଥାଏ। ଦେଖନ୍ତୁ, ଏବେ ଆମେ ଚିନି ଦେଇଦେବା, କାରଣ ରାବିଡ଼ିରେ ବି ମିଠା ଅଂଶ ଅଛି, ତେଣୁ ଚିନି ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଚିନି ଦେଇଦେଲେ କ୍ଷୀରି ଆଉ ଟିକେ ପାଣିଆ ହେଇଯାଏ। ଦେଖନ୍ତୁ, ଧୀରେ ଧୀରେ ପାଣିଆ ହେଇଯିବ। ଚିନିକି ଭଲ ଭାବରେ ଗୋଳେଇ 5 ମିନିଟ୍ ପାଇଁ ଏଭଳି ଭାବରେ କଣ୍ଟିନ୍ୟୁସଲି ଛାଡ଼ି ନେବା, କାରଣ କାଜୁ କିସମିସ ଭଲ ଭାବରେ ସିଝିବା ପାଇଁ। 5 ମିନିଟ୍ ଅଲରେଡ଼ି ହେଇଗଲାଣି। ସବୁଗୁଡ଼ିକ ଭଲ ଭାବରେ ଆମର ଫୁଟିଗଲାଣି। ଦେଖନ୍ତୁ, କ୍ଷୀରି ବିଲକୁଲ ଆମର ରେଡ଼ି ହେଇଗଲା। ଗ୍ୟାସଟିକୁ ମୁଁ ବନ୍ଦ କରିନେଉଛି। ଏବେ ଏହା ଉପରେ ଭଜା କାଜୁ ଆଉ କିସମିସକି ଦେଇ ଗାର୍ନିସିଂ କରିନେବା। ମୁଁ 2ଟି ଗୁଜୁରାତି ମଧ୍ୟ ଛେଚିକି ଦେଇଦେଇଛି। ଦେଖନ୍ତୁ, ଅଳ୍ପ ଟିକେ ଦେଇ ଗାର୍ନିସିଂ କରିନେବା। ଆପଣମାନେ ତ ଜାଣିଲେ, ରାକ୍ଷୀ ସ୍ପେଶାଲରେ ବାହାରୁ ମିଠା ନ ଆଣି ଏଇଭଳି ଭାବରେ ଭାଇମାନଙ୍କ ପାଇଁ ଘରେ ମଧ୍ୟ ଚାଉଳ ଖିରି ବନେଇ ପାରିବେ। ଯଦି ଆପଣଙ୍କ ପାଖରେ ମିଲ୍କମେଡ୍ ନାହିଁ, ତାହେଲେ ରାବିଡ଼ି ମଧ୍ୟ ୟୁଜ୍ କରିପାରିବେ। ଆପଣମାନଙ୍କୁ ମୋ ତରଫରୁ ହାପି ରକ୍ଷାବନ୍ଧନ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।